ମହିଳାଙ୍କୁ ଦୁଷ୍କର୍ମ କରିବା ସହ ମୁଣ୍ଡରେ ପଥର ଛେଚି ଲୁଟିନେଲା ସୁନା ଅଳଙ୍କାର। ଅଭିଯୁକ୍ତଠାରୁ ମାରଣାସ୍ତ୍ର ଏବଂ ସୁନା ଜବତ କଲା ପୋଲିସ। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ଗେଦିଙ୍ଗିଆ ଗ୍ରାମର କୁମ୍ଭାରଖାଡ଼ି ଅଞ୍ଚଳ ଗୁଡ୍ରିଘସି ଜଙ୍ଗଲରେ। ସୂଚନା ଅନୁସାରେ, ବିବାହିତା ମହିଳା ଜଣକ କୁମ୍ଭାରଖାଡ଼ି ଗ୍ରାମରୁ ଶ୍ୱଶୁର ଘର ଇନ୍ଦ୍ରଗଡ଼ ପଞ୍ଚାୟତ ଦୁବା ଗ୍ରାମକୁ ଯାଉଥିବା ବେଳେ ରାସ୍ତାରେ ସେହି ଗ୍ରାମର ସିଦ୍ଧାନ୍ତ ଦିଗାଲ ନାମକ ଜଣେ ଯୁବକ ମହିଳାଙ୍କୁ ଜଙ୍ଗଲକୁ ଟାଣି ନେଇ ଦୁଷ୍କର୍ମ କରିବା ସହିତ ମାଡ଼ ମାରିବା ସହ ମୁଣ୍ଡରେ ପଥର ଛେଚି ହତ୍ୟା ଉଦ୍ୟମ କରିଥିଲା। ଅଚେତ ଅବସ୍ଥାରେ ମହିଳାଙ୍କ ସୁନା ଗହଣା ଲୁଟି ନେଇଥିଲା ଅଭିଯୁକ୍ତ, ଯିଏ ଉଦୟଗିରିର ଗୋଟିଏ କପଡ଼ା ବ୍ୟବସାୟୀ ଜଗବନ୍ଧୁ ଦାସଙ୍କୁ ସୁନା ବିକ୍ରି କରିଥିଲା। ଏହାପରେ ଅଭିଯୁକ୍ତଙ୍କୁ ମାଣିକେଶ୍ୱର ସରପଞ୍ଚ ଓ ଇନ୍ଦ୍ରଗଡ଼ ନାୟବ ସରପଞ୍ଚ କାବୁ କରି ପୋଲିସ ହାତରେ ଜିମା ଦେଇଥିଲେ। ରାଇକିଆ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ ଅଟକ ରଖି ତଦନ୍ତ କରିଛି। ପୀଡ଼ିତା ମହିଳାଙ୍କୁ ଫୁଲବାଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଠାରୁ ତିନୋଟି ସୁନା ହାର, ତା ସହିତ ଗୋଟିଏ କାନଫୁଲ ଏବଂ 1100 ଟଙ୍କା ଜବତ କରିଛି ବୋଲି ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି। କନ୍ଧମାଳରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, KTV news.